ବଣିଆସାହି ପୂଜା କମିଟି ନିମନ୍ତ୍ରଣ କ୍ରମେ ମଙ୍ଗଳାବାଗ ସ୍ଥିତ ମୋହନ ମଣ୍ଡପଠାରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଚଳିତ ବର୍ଷର ବାସନ୍ତୀ ଦୁର୍ଗାପୂଜା ଓ ଭସାଣୀ ଉତ୍ସବକୁ ସଫଳ କରିବାକୁ ଏକ ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟିର ସଭାପତି ଶ୍ରୀ ଦେବେନ୍ଦ୍ରନାଥ ସାହୁ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବଣିଆସାହି ପୂଜା କମିଟି ସଭାପତି ଶ୍ରୀ ଶିବେନ୍ଦ୍ର ହାତୀ ସ୍ୱାଗତ ଭାଷଣ ଦେବା ସହିତ କମିଟି ପକ୍ଷରୁ ଉପସ୍ଥିତ ଅତିଥି ଏବଂ ପଦାଧିକାରୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶାନ୍ତି କମିଟି ସାଧାରଣ ସମ୍ପାଦକ ଭିକାରୀ ଦାସ ଚଳିତ ବର୍ଷ ଦୋଳ ଉତ୍ସବକୁ ମହାସମାରୋହରେ ସମାପନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏପ୍ରିଲ 14ରୁ ବାସନ୍ତୀ ଦୁର୍ଗାପୂଜା ଆରମ୍ଭ ହୋଇ 18 ଓ 19 ତାରିଖ 2 ଦିନ ଧରି ଭସାଣୀ ଉତ୍ସବ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ମୂର୍ତ୍ତି ବିସର୍ଜନ ନିମନ୍ତେ କଟକ ମହାନଗର ନିଗମ ପକ୍ଷରୁ ଦୁଇଟି ଜଳପୂର୍ଣ୍ଣ କୃତ୍ରିମ ପୋଖରୀ ପ୍ରସ୍ତୁତ କରିବା ସହିତ ସମ୍ପୂର୍ଣ୍ଣ ଦେବୀଗଡ଼ା ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରିବା ସଙ୍ଗେ ସଙ୍ଗେ ସମଗ୍ର ଅଞ୍ଚଳଟିକୁ ଆଲୋକୀକରଣ କରିବାକୁ ନିବେଦନ କରାଗଲା। 2 ଦିନ ଭସାଣୀ ଶୋଭାଯାତ୍ରା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ଅନୁରୋଧ କରାଗଲା।
କଟକ ମହାନଗର ଶାନ୍ତି କମିଟି ତରଫରୁ ବାସନ୍ତୀ ଦୁର୍ଗା ପୂଜା ଉପଲକ୍ଷେ ପ୍ରସ୍ତୁତ ବୈଠକ, ଯେ ମାଆଙ୍କର ପୂଜା। ତେଣୁ ଏ ପୂଜା 14 ତାରିଖରୁ ଆରମ୍ଭ ହେବ, ଏପ୍ରିଲ 14, ଆଉ 2 ଦିନ ଭସାଣି 18, 19ରେ ବିସର୍ଜିତ ହେବେ। ତେଣୁ ସେ ଯେଉଁ ରୁଟ୍ରେ ଆମର ପାରମ୍ପରିକ ଭାବରେ ଯାଇ ଦେବୀଗଡ଼ାରେ ବିସର୍ଜିତ ହୁଅନ୍ତି, ସେଥିପାଇଁ ଏ ଦେବୀଗଡ଼ାର ଯେଉଁ ରହିଛି ତାର ସ୍ଥିତି, ସେଗୁଡ଼ିକ କିପରି ସମାଧାନ ହେବ। ମାଆଙ୍କର ମୂର୍ତ୍ତି ଚେସିସରେ ଯାଇ ସେଠି ବିସର୍ଜିତ ହେବେ। ସେଠି ଦୁଇଟି ଗାଡ଼ିଆର ରହିଛି, ତାର ପାଣି, ଲାଇଟ୍ର ଆବଶ୍ୟକତା ରହିଛି। କଟକ ସହର ଭିତରେ ଯେଉଁ ରାସ୍ତା ଦେଇ ମାଆଙ୍କର ଭସାଣି ଉତ୍ସବ ଚାଲିବ, ସେଠି ସେଗୁଡ଼ିକ କିପରି, କେଉଁଠି ଜାଇକାର କାମ ଅଛି, କେଉଁଠି ୱାଟକର ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବୁ। ଏଇସବୁ ସମସ୍ତ ବିଷୟ ଆଜି ଆଲୋଚନା ହେଇଛି। ଆଉ ଯେହେତୁ ଇଲେକ୍ସନ୍ ସମୟ, କୌଣସି ପ୍ରତିନିଧି ଆଜି ଉପସ୍ଥିତ ହୋଇପାରିନାହାନ୍ତି। ତେଣୁ ଆମେ ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ସିଏମ୍ସି ସହିତ ଆଲୋଚନା କରିବୁ। ଆଉ ଯଥାଶୀଘ୍ର ଆଲୋଚନା କଲେ ଏଗୁଡ଼ିକ ସମାଧାନ ହେଇପାରିବ। ଲାଇଟ୍, ପାଣି ଆଉ ଗଛ କଟା ଇତ୍ୟାଦି ଯେତିକି ଆବଶ୍ୟକ ସେଗୁଡ଼ିକ, ଇଏ ତ 18ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ତେଣୁ ସେଥିପାଇଁ ଯାହା ଆବଶ୍ୟକତା ରହିବ ଆମେ ଆଲୋଚନା କରି ଆଗେଇ ନେବୁ। ଆଗରୁ ମଧ୍ୟ ଆଲୋଚନା କରିଛୁ। ଯେହେତୁ ବର୍ତ୍ତମାନ ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଧୀରେ ଧୀରେ ଅଦଳ ବଦଳ ଚାଲିଛି, ସ୍ଥିରତା ରହିପାରିନି, ତ ଆଗାମୀ ଦିନେ ଦିନ ଭିତରେ ଆମେ ଯୋଗାଯୋଗ କରିକିରି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। ଆଉ କଟକ ସହର ଯାହା ଐତିହ୍ୟ, ପରମ୍ପରା, ଭାଇଚାରା ରହିଛି, ତାକୁ ନିଶ୍ଚୟ ଆମ 170 ଯେଉଁ ମଣ୍ଡପ, ପୂଜା ମଣ୍ଡପ ଅଛି, ଏ ଦାୟିତ୍ୱ ସେ ପୂଜା ମଣ୍ଡପମାନଙ୍କର, ଶାନ୍ତି କମିଟିର। ତେଣୁ ଆମେ ସମସ୍ତେ ଏକାକାର ହେଇ ୟାକୁ ଗୋଟେ ମାଆଙ୍କର ପୂଜାକୁ 14 ତାରିଖ ଆରମ୍ଭ କରି 19 ତାରିଖ ଭିତରେ ବିସର୍ଜନ କରି ଗୋଟେ ନିଶ୍ଚୟ ଦିଗ୍ଦର୍ଶନ ସାରା ଭାରତବର୍ଷକୁ ଦେବୁ ଯେ କଟକ ସହରର ହଜାର ବର୍ଷର ଐତିହ୍ୟ, ପରମ୍ପରା, ଭାଇଚାରାକୁ ଆହୁରି ତ୍ୱରାନ୍ୱିତ କରିବା।